ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଉତ୍ତର ପଶ୍ଚିମ ଜିଲ୍ଲାର ସ୍ୱତନ୍ତ୍ର କର୍ମଚାରୀଙ୍କ ଦଳ ଗାଜିଆବାଦରୁ ଗିରଫ କରିଛି। ଅଭିଯୁକ୍ତ କହିଛନ୍ତି ଯେ ସେ ମଦ୍ୟପାନ କରି କଲ୍ କରିଥିଲେ। ପୋଲିସ ସନ୍ଦେହ କରୁଛି ଅଭିଯୁକ୍ତ ପୋଲିସକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି, ତେଣୁ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ରେଖା ଗୁରୁବାର ହତ୍ୟା ଧମକ ପାଇଥିଲେ। ଗାଜିଆବାଦ ଥାନାରେ 112 ନମ୍ବରରେ କଲ୍ କରି ଏହି ଧମକ ଦିଆଯାଇଥିଲା। ଧମକ ଦେବା ପରେ କଲର ତାଙ୍କ ଫୋନ୍ ବନ୍ଦ କରିଦେଇଥିଲେ। ଦିଲ୍ଲୀ ପୋଲିସ ଏବଂ ଗାଜିଆବାଦ ପୋଲିସ ଉଭୟ ଲଗାତାର କଲ୍ କରୁଥିବା ବ୍ୟକ୍ତିଙ୍କୁ ଖୋଜୁଥିଲେ। ତେବେ ଅଭିଯୁକ୍ତ କହିଛନ୍ତି କି ସେ ଏହି କଲ୍ କରିବା ସମୟରେ ମଦ୍ୟପାନ କରିଥିଲେ। ସେ କହିଛନ୍ତି କି ମୁଁ ଏହି କଲ୍ ବିଷୟରେ କିଛି ଜାଣିନାହିଁ। ପଚରା ଉଚରା ପରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଏଲ୍ଏଲ୍ବି ପଢ଼ିଛି। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିବା ପରେ ସେ କିଛି ଦିନ ଧରି ମାନସିକ ଭାବରେ ବହୁତ ବିଚଳିତ ଥିଲେ। ଏହି ସମସ୍ୟା ଯୋଗୁଁ ସେ ମଦ୍ୟପାନରେ ନିଶାଗ୍ରସ୍ତ ହୋଇଗଲେ। ଏହି କାରଣରୁ ସେ ମଦ୍ୟପାନ କରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ହତ୍ୟା କରିବାକୁ ଧମକ ଦେଇଥିଲେ। ତେବେ ପୋଲିସ କହିଛି କି ଅଭିଯୁକ୍ତଙ୍କ ପାଖରୁ ଅନେକ ନକଲି ପରିଚୟ ପତ୍ର ମିଳିଛି, ଯାହା ଦର୍ଶାଉଛି ଯେ ମାମଲାଟି ଗମ୍ଭୀର। ପୋଲିସ କହିଛି ଯେପର୍ଯ୍ୟନ୍ତ ମାମଲାର ସମ୍ପୂର୍ଣ୍ଣ ତଦନ୍ତ ନ ହୁଏ, ପୋଲିସ ଅଭିଯୁକ୍ତଙ୍କୁ ବିଶ୍ୱାସ କରିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ପାଇଁ କଲ୍ ହେବାର କିଛି ଦିନ ପୂର୍ବରୁ ଆଉ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା, ଯେଉଁଥିରେ ଉଦ୍ୟୋଗ ଭବନ ଏବଂ ନିର୍ମାଣ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଏହାପରେ ପୋଲିସ ପ୍ରଶାସନ ବହୁତ ସତର୍କ ହୋଇଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।